ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ନିରୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆଜିର ନୂଆ ବ୍ଲଗ୍ରେ। ତ ଫ୍ରେଣ୍ଡସ୍, ଏବେ ମୁଁ ଘର କାମ ସବୁ ସରିଯାଇଛି ଆଉ ବାବୁଙ୍କୁ ବାହାର ଡ୍ୟୁଟି ଯିବାର ଥିଲା, ତ ଟିଫିନ୍ ବନେଇକି ଦେଇଦେଇଛି ଫ୍ରେଣ୍ଡସ୍, ଚକୁଳିଆ ତରକାରୀ ଆଉ ପିଲାମାନଙ୍କ ପାଇଁ ବି ବନେଇ ଦେଇଛି। ଏବେ ମୋର କାମ ସରିଗଲା, ମୁଁ ଗାଧୋଇ ପାଧେଇ ଏବେ ମୋ ପାଇଁ ଟିକେ ମୋଟା ଚକୁଳି ବନେଇ ନେବି, ତାପରେ ଖାଇନେବା। ତାପରେ ଫ୍ରେଣ୍ଡସ୍, ଏମିତି ଦେଖନ୍ତୁ, ବୟସ ହେଇଗଲେ ଆଉ 40 ପାର ହେଇଗଲେ ଫ୍ରେଣ୍ଡସ୍, ଆପଣଙ୍କୁ ତ ଏମିତି ରୋଗ ବେମାର ଦୁନିଆ ଭରକର ଟାଣି ନେଉଛି। ସେଥିପାଇଁ ଏମିତି ଖାଲି ପେଟରେ ଗୋଟେ ଗୋଟେ ଆପଲ୍ ଯଦି ଖାଇବେ ନା, ହେଲେ ପେଟ ବହୁତ ଭଲ ରହେ। ତ ଫ୍ରେଣ୍ଡସ୍, ସେଥିପାଇଁ ଆମର ପ୍ରାୟ ସବୁବେଳେ ଆପଲ୍ ଆଣିକି ରଖିଥାନ୍ତି। ତ ଗୋଟେ ଖାଲି ପେଟରେ ମୁଁ ଖାଇନିଏ, ତାପରେ ଯାହା ଜଳଖିଆ ପତ୍ର କରେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଷ୍ଟାର୍ଟ କରିବା। ଏମିତି ଟିକେ ପିଆଜ, ଲଙ୍କା, ଅଦା ଦେଇ ମୁଁ ତାକୁ କରିଦେଇଛି। ଗରମ, ପ୍ରବଳ ଗରମ, ଏଇଠି ଗରମ ଏକଦମ ସହିହେଉନି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆମେ ବନେଇ ନେବା ଏବେ। ତ ଏଇଠି ଫ୍ରେଣ୍ଡସ୍ ଦେଖନ୍ତୁ, ବିରି ଚାଉଳ ଏମିତି ବାଟି କରି ତାକୁ ଫେଣ୍ଟି ଫେଣ୍ଟି ଭଲ ରଖିଦେଇଥିଲି। ମିଷ୍ଟରଙ୍କ ପାଇଁ କଲି, ସେ ତାଙ୍କର ନେଇକି ଗଲେ ଡ୍ୟୁଟି। ଡ୍ୟୁଟିରେ ସେଠି ଲଞ୍ଚରେ ଆଜି ଆସିବେନି, ସେଠି ଖାଇନେବେ। ତ ଫ୍ରେଣ୍ଡସ୍, ତାଙ୍କ ପାଇଁ ଟିଫିନ୍ ବି ରେଡ଼ି କରିଦେଲି, ସେ ତାଙ୍କର ନେଇକି ଚାଲିଗଲେ। ଆମେ ଖାଲି ମା ଛୁଆଙ୍କ ପାଇଁ, ଏ ଛୁଆମାନଙ୍କ ପାଇଁ ଦେଇଦେଇଛି। ଏଇଟା ଖାଲି ଲାଷ୍ଟରେ ମୋର ବନେଇଦେଲେ ମୋର ହେଇଯିବ। ଫ୍ରେଣ୍ଡସ୍, ଏମିତି ଟିକେ ପିଆଜ ଆଉ ଅଦା ଟିକେ, ଲଙ୍କା ଟିକେ ତାକୁ କ୍ରସ୍ କରି ଏମିତି ଦେଇଦେଇଛି ଆଉ ଟିକେ ଟିକେ ତେଲ ଦେଇ ଫ୍ରେଣ୍ଡସ୍ ଏମିତି ଖାଇନେବା। ଏମିତି ରିଫାଇନ୍ ଫ୍ରେଣ୍ଡସ୍ ମୁଁ କମ୍ ୟୁଜ୍ କରେ। ଆଉ ରିଫାଇନ୍ ଏବେ ଖାଇକି ଯେଉଁ ବେଶୀ ଛଣାଛଣି ହେଲା ବା ଏମିତି ବେଶୀ ପେଟ ଖରାପ, ଦେହ ବି ଖରାପ, ତ ସେଥିପାଇଁ ମୁଁ ସୋରିଷ ତେଲ ବେଶୀ ୟୁଜ୍ କରେ। ତ ଏମିତି ସେପଟ ସେପଟ ଟିକେ ଭଲରେ ପାଚିଲା ପର୍ଯ୍ୟନ୍ତ ଏଠି କରି ମୁଁ ତାକୁ ପାଲଟି ପୁଲଟି କରି ଦୁଇ ପିସ୍ କରିଦେଇଛି। ଫ୍ରେଣ୍ଡସ୍, ମୋର ହେଇଗଲା ଏଠି ଜଳଖିଆ ରେଡ଼ି। ତା ସାଙ୍ଗକୁ ଏଠି ଫ୍ରେଣ୍ଡସ୍ ମୁଁ ଟମାଟର ଚଟଣି କରିଦେଇଛି। ଚଟଣି ଆଉ ଗୋଟେ ଜଷ୍ଟ ଆପଲ୍ ନେଇକରି ମୋର ଜଳଖିଆ ରେଡ଼ି ହେଇଗଲା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏବେ ମୋର ଜଳଖିଆ ରେଡ଼ି ହେଇଗଲା, ଆମେ ଖାଇ ନେବା। ଫ୍ରେଣ୍ଡସ୍, ଏମିତି ଆପଣମାନେ ବି ଆପଣଙ୍କର ବ୍ଲଗ୍ କେମିତି ଲାଗୁଛି ଫ୍ରେଣ୍ଡସ୍? ଏମିତି ମୁଁ ଏକୁଟିଆ ଏଡ଼ିଟିଂ ସୁଟିଂ କଲାବେଳେ ଟିକେ ସେତେ ଭଲ ଏଡ଼ିଟିଂ କରିପାରୁନି, ତ ଆପଣମାନେ ଆଡ଼ଜଷ୍ଟ କରିନେବେ ଯେଉଁଠି କେଉଁଠି ଭୁଲ ଭାଲ ହେଲା, କ'ଣ ହେଲା, ହେଲେ ଲାଇଟ୍ କମ୍ ବେଶୀ ଇଏ ସିଏ ଏସବୁ। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ଆମ୍ବ ନେଇଥିଲା ପୁଅ, ଏ ବର୍ଷ ଆଚାର କରିବିନି ଭାବୁଥିଲି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ସେ କେଉଁଠୁ 2 କେଜି ଯେମିତି ଆମ୍ବ ନେଇ ଆସିଛି ବଡ଼ ବଡ଼, ହେଲେ ଆଚାର କରିବା ପାଇଁ ତାକୁ ଧୋଇ କରି କାଟିକି ହଳଦୀ ଗୋଳେଇ ଖରାରେ ଶୁଖେଇ ଦେଇଛି।
ଆସନ୍ତୁ ଫ୍ରେଣ୍ଡସ୍, ଆଜି ବନେଇବା ଆମେ ବିହାରୀ ଷ୍ଟାଇଲ୍ ମାଛ ମୁଣ୍ଡର ଝୋଳ। ତ ମାଛ ମୁଣ୍ଡର ଝୋଳ ମୁଁ କେମିତି ବନେଇଛି ବିହାରୀ ଷ୍ଟାଇଲରେ, ବିହାରୀ ମସଲା ଦେଇକରି। ତ ଫ୍ରେଣ୍ଡସ୍, ଏମିତି ଅଲଗା ଅଲଗା କିଛି କିଛି ଟ୍ରାଏଲ୍ କରୁଥିଲେ ଭଲ ଲାଗେ। ଗୋଟେ ରକମର ଖାଇ ଖାଇ ବୋରିଂ ହେଇଯିବେ। ତ ଆଜି ମାଛ ମୁଣ୍ଡର ବେସର ଆସି ପୁଣି ବିହାରୀ ଷ୍ଟାଇଲରେ କେମିତି କରିଛି, ଆସନ୍ତୁ ଦେଖିବା।
ତ ଏଠି ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ 5ଟି ମୁଣ୍ଡ ନେଇଥିଲି ଆଉ ତାକୁ ଧୋଇ ଧାଇ କରି ଏମିତି ଲୁଣ ହଳଦୀ ଗୋଳେଇ ଖାଲି ତେଲରେ ଫ୍ରାଏ କରିଦେଇଛି। ଏମିତି ଯେତେବେଳେ ମାଛ ଆସେ ନା ଫ୍ରେଣ୍ଡସ୍, ସବୁବେଳେ ସେ ପୁଅ କହିବ ମୁଁ ଖାଇବି, ଝିଅ କହିବ ମୁଁ ଖାଇବି, ମୋତେ ବି ଭଲ ଲାଗେ ମାଛ ମୁଣ୍ଡ। ସେଥିପାଇଁ ମୁଁ କହିଲି ନାଇଁ, ମାଛ ମୁଣ୍ଡ ନେଇ ଆସ ଆଉ ତାକୁ ଆମେ ଖାଲି ମୁଣ୍ଡ ହିଁ କରିବା ଆଉ ତ ଖାଇନେବ ସମସ୍ତେ। ତ ସେଥିପାଇଁ ଫ୍ରେଣ୍ଡସ୍ ତାକୁ ନେଇକରି ଏଇପରି ଦେଖନ୍ତୁ ଲାଲ କରି ଭାଜି ନେଲି। ଫ୍ରେଣ୍ଡସ୍, ମସଲାର ଭିଡ଼ିଓଟା କୁଆଡ଼େ ହାତ ଲାଗି ଉଠିଯାଇଛି। ତ ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ସୋରିଷ ଯେମିତି ଆମେ ସୋରିଷ ମସଲା ଦେଉ ଏମିତି ଜିରା, ସୋରିଷ ଏସବୁ ମସଲା ମୁଁ ନେଇଛି। କ'ଣ କ'ଣ ମୁଁ ଆପଣଙ୍କୁ କହୁଛି। ତ ଏବେ ଦେଖନ୍ତୁ, ଯେଉଁ ତେଲ ଟିକେ ବଞ୍ଚିଥିଲା ଫ୍ରେଣ୍ଡସ୍, ଏଇଥିରେ ମୁଁ ପିଆଜ ଆଉ ଲଙ୍କା, କଞ୍ଚା ଲଙ୍କା ଏମିତି 2 3ଟା ତାକୁ କାଟିକରି ଟିକେ ଦରଭଜା କରିଦେଇଛି। ତାପରେ ଟମାଟର ଗୋଟେ ଦେଇଦେଇକି ଦରଭଜା କରିଦେଲି। ତାପରେ ସେଥିରେ ଗୋଟେ ମାଛ ମୁଣ୍ଡ ପକେଇ କରି ଆମେ ତାକୁ ମାଛ ଛେଞ୍ଚଡ଼ା କରିଦେବା। 2ଟା ମୁଣ୍ଡ ମୁଁ ଛେଞ୍ଚଡ଼ା କରିଦେଇଛି ପ୍ରଥମେ, ଏମିତି ଖାଲି ପାଟିରେ ସେମାନେ ଖାଇବାକୁ। ତ ଫ୍ରେଣ୍ଡ ସେଥିପାଇଁ ପ୍ରଥମେ ଏମିତି ଗୋଟେଟା ଭଲରେ ଭାଙ୍ଗି ନେବା, ତାପରେ ଅଲଗାଟା ଦେବା। ତ ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଏମିତି ମୁଁ ମଝିରେ ମଝିରେ ତାକୁ ଭାଜି ନିଏ, ନହେଲେ ମାଛ ମୁଣ୍ଡ ଆଉ ଲାଞ୍ଜ ଥିଲେ ବି ତାକୁ ଭାଜି ନିଏ। ତ ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଏଥିରେ ଲୁଣ ହଳଦୀ ଦେଇଦେବା। ଲୁଣ ହଳଦୀ ଦେଇକରି ଆଉ ଟିକେ ଭଲରେ ଭାଜି ନେବା। ଆମର ଦୁଇଟି ଯାକ ମୁଣ୍ଡ ଏଥିରେ ଭଲ ଭାବରେ ମିଶିଯିବ। ଏବେ ଆପଣଙ୍କର ଏଥିରେ ଯାହା ଗରମ ମସଲା ଅଛି ବା ଚିକେନ୍ ମସଲା, ମିଟ୍ ମସଲା ଯାହା ଟିକେ ଥିବ ସେଥିରେ ପକାଇଦେବେ। ଗୋଲମରିଚ ପାଉଡ଼ର ଟିକେ ନାକୁ ଅଳ୍ପ ଥିଲେ ଦେଇଦେବେ, ହେଲେ ଦେଖିବେ ବହୁତ ବଢ଼ିଆ ଲାଗିବ। ଏମିତି ହେଡ଼୍ ଟେଲ୍ ବା ଏମିତି ମାଛ ମୁଣ୍ଡ ଲାଞ୍ଜର ଆପଣ ଛିଞ୍ଚଡ଼ା କରି ଆରାମସେ ଏମିତି ଖାଲି ପାଟିରେ ବସିକି ଖାଇଲେ ବି ଭଲ ଲାଗିବ। ତ ଫ୍ରେଣ୍ଡସ୍, ଏମିତି ତାକୁ କରି ମୁଁ ତାକୁ ପ୍ଲେଟ୍କୁ ବାହାର କରିଦେଇଛି। ପୁଣି ସେଇ କଢ଼େଇରେ ଆମେ ତରକାରୀ ରାନ୍ଧି ନେବା, ସେଥିପାଇଁ ମୁଁ ଏଠି ପ୍ଲେଟ୍କୁ ବାହାର କରିନେଲି। ଫ୍ରେଣ୍ଡସ୍, ମସଲା ଭିଡ଼ିଓଟି ମୋର ଉଠିଯାଇଛି କହୁଥିଲି ଆପଣଙ୍କୁ ନା, ତ ସେଥିରେ ଫ୍ରେଣ୍ଡସ୍, ସେ ଜିରା, ସୋରିଷ ଆଉ ଗୋଲମରିଚ 10-12ଟି ଦେଇଥିଲି, ଆଉ ଲଙ୍କା, ଶୁଖିଲା ଲଙ୍କା ଦୁଇ ତିନିଟି, ପିଆଜ, ରସୁଣ, ଅଦା ଆଉ ଧନିଆ ବି ଗୋଟେ ଦେଢ଼ ଚାମଚ ଫ୍ରେଣ୍ଡସ୍ ଦେଇଥିଲି ଧନିଆ। ଏକୁ ଟିକେ ଅଧଘଣ୍ଟା ଆଗରୁ ଭିଜେଇ ଦେବେ। ତାପରେ ତାକୁ ଭଲ କରି ଚିକଣ କରି ବାଟିଦେବେ। ଯେମିତି ମାଛ ଧୋଇବା ଆଗରୁ ପ୍ରଥମେ ମସଲା ବାଟି ନେବେ, ସେ ରାଗ ମରିଥିବ। ତାପରେ ଆପଣ ଇଏ ମାଛ ଫାଛ ଧୋଇବେ ହେଲେ ଆପଣଙ୍କର ମାଛ ଭଜା ହେଲା ପର୍ଯ୍ୟନ୍ତ, ସେ ପର୍ଯ୍ୟନ୍ତ ମସଲା ରେଡ଼ି ହେଇଯାଇଥିବ। ଏମିତି କଷେଇ ନେଇକି ଫ୍ରେଣ୍ଡସ୍ ଦେଖନ୍ତୁ, ପାଣି ଦେଇଦେଲି, ଏଥିରେ ଲୁଣ ହଳଦୀ ଦେଇଦେଲି, ଟମାଟର ବି ଗୋଟେ ଦେଇଛି, ଟିକେ ନାକୁ ଇମଲି ଏଠି ଆମର ଦେଇଦେଇଛି ଟିକେ ନାକୁ, ମାନେ ଗୋଟେ ଫେଡ଼ାର ଅଧା, କ'ଣ କହିବି, 2-3 କୋଲି ଏଠି ତେନ୍ତୁଳି ଦେଇଦେଇଛି। ପାଣି ଟିକେ ଅଧିକା ଦେଇଦେବି ଫ୍ରେଣ୍ଡସ୍। ଏବେ ତାକୁ ଢାଙ୍କିଦେବା। ଢାଙ୍କି ଦେଇ ଏଥିରେ କ'ଣ କରିବେ, ଆମେ ଏପଟ ସେପଟ କରି କରି ଦୁଇଥର ତିନିଥର ଏହିପରି ଆପଣ ସାଇଡ଼୍ ଚେଞ୍ଜ କରିନେବେ। ଯେମିତି ଦେଖନ୍ତୁ, ଆଉ କେତେ ପାଣି ଦେବେ ଉପରେ ତ ଏମିତି ପାଣି ବୁଡ଼ିଲା ବେଳକୁ ବହୁତ ପାଣି ଦରକାର ହେବ, ଆଉ ଏତିକି ପାଣି ମାରିଲା ବେଳକୁ ଗ୍ୟାସ୍ ଦୁନିଆ ସରିବ। ତ ଫ୍ରେଣ୍ଡସ୍, ତାକୁ ଏମିତି ପାଲଟି କରି ଏମିତି ଦୁଇ ତିନି ଥର ଆପଣ ତାକୁ ଭଲରେ ଢାଙ୍କି ଢାଙ୍କି କରି 5ରୁ 6 ମିନିଟ୍ ଏମିତି ଫୁଲ୍ ଆଞ୍ଚରେ ତାକୁ ଇଏ କରିଦେବେ, ଯେମିତି ଭଲରେ ଝୋଳ ଆମର ବେସର ଫେସର ସବୁ ଭିତରେ ସୋକ୍ କରିବ। ତ ଏବେ ଫ୍ରେଣ୍ଡସ୍, ସେଥିରେ ଧନିଆ ପତ୍ର, କଞ୍ଚା ଲଙ୍କା ଟିକେ ମୁଁ ଦେଇଦେଲି। ତାକୁ ବି ପୁଣି ଆଉ ଥରେ ଟିକେ ଫୁଟିଗଲା ପରେ ସେ ସ୍ମେଲଟା ବି କଞ୍ଚା ଲଙ୍କା, ଧନିଆ ପତ୍ର ଯେମିତି ଭିତରେ ଭେଦିବ ସେମିତି, ସେଥିପାଇଁ ଆଉ ଟିକେ ନାକୁ ପାଲଟି କରିଦେବା। ଏବେ ଫ୍ରେଣ୍ଡସ୍, ତାକୁ ରେଡ଼ି କରିଦେବା। ଏମିତି ଫ୍ରେଣ୍ଡସ୍, ଟେନସନ୍ ଟେନସନ୍ ଲାଗୁଛି, ଏତେ ଜଲ୍ଦି କରିଦେଲେ ରିଜର୍ଭେସନ୍ ଯିବା ପାଇଁ। ଏବେ ବହୁତ କାମ ଫ୍ରେଣ୍ଡସ୍, ଆଉ ସାବିତ୍ରୀର କାମ ଗୁଡ଼ାକ ଥିଲା, ଏମିତି ଟିକେ ସିଲେଇ ଫିଲେଇ କରେ ଫ୍ରେଣ୍ଡସ୍, ତ ସେଥିପାଇଁ ଏମିତି ରହିଯାଉଛି। ଏବେ ଦେଖନ୍ତୁ, ମୋର ମାଛ ଝୋଳ ରେଡ଼ି ହେଇଯାଇଛି। ମୁଁ ଆଉ ଏବେ ଆଜି ଆଉ କିଛି କରିନି, ଆଉ ଭାତ, ମାଛ ଆଉ ସାଲାଡ଼ ଟିକେ ନେଇକରି ଖାଇନେବେ। ତ ଏମିତି ଫ୍ରେଣ୍ଡସ୍, ଏମିତି ସିଏ ବି ଲଞ୍ଚରେ ଆସିବେନି। ତ ଫ୍ରେଣ୍ଡସ୍, ହେଇଗଲା ଆଜି। ଦେଖନ୍ତୁ, ମୋର ମାଛ ତରକାରୀ ରେଡ଼ି ହେଇଗଲା। ଆପଣମାନେ ବି ନେଇଯାଆନ୍ତୁ, ଗୋଟେ ଗୋଟେ ଖାଇନିଅନ୍ତୁ। ତ କେମିତି ଲାଗିଲା ଆଜିର ବିହାରୀ ମାଛ ମୁଣ୍ଡ
ତ ଏମିତି ଫ୍ରେଣ୍ଡସ୍, ଏଜେଡ଼ ଲାଇଫ୍ ତ ଆଉ କ'ଣ, 40 ବର୍ଷ ପାର ହେଇଗଲେ ଆପଣଙ୍କର ଦୁନିଆ ରୋଗ ବେମାର, ଏଇସବୁ ଚିନ୍ତା, ପୁଅ ଝିଅ ପାଠପଢ଼ା, ବାହାଘର, ଭଲ ମନ୍ଦ ଏଇସବୁ ରହୁଛି। ତ ସେଥିପାଇଁ ଯେତିକି ଟେନସନ୍ ନେବେ ସେତିକି ରୋଗ ବେମାର ହେବ। ତ ସେଥିପାଇଁ ନିଶ୍ଚିନ୍ତ ରୁହନ୍ତୁ, ଯେତେବେଳେ ଯାହା କରିବେ ଭଗବାନ କରିବେ। ଆଉ ଅଧିକା ଟେନସନ୍ ନେଇକରି ଅଧିକା କିଛି ଚିନ୍ତା କରି କିଛି ଲାଭ ନାହିଁ। ଯାହା ଭାଗ୍ୟରେ ଥିବ ସେଇଟା ହେବ, ଆଉ ବେଶୀ ଚିନ୍ତା କରି କ'ଣ ଲାଭ? ତ ନିଜର ସେଥିପାଇଁ ସବୁବେଳେ ବିଜି ରୁହନ୍ତୁ, କିଛି ନା କିଛି କାମ କରନ୍ତୁ, ଯାହାଦ୍ୱାରା କି ଆପଣଙ୍କ ମାଇଣ୍ଡ ଫ୍ରେଶ୍ ରହିବ, ଆପଣମାନେ ଆଉ ବେଶୀ ଟେନସନ୍ ଘରର ନେଇପାରିବେନି। ଏମିତି ତ ଘର ବୋଲି ସମସ୍ତଙ୍କର ଟେନସନ୍ ଅଛି, ଅଳ୍ପ ବହୁତ ସମସ୍ତଙ୍କର, କିନ୍ତୁ ଆଉ ଏକ୍ସଟ୍ରା ଟେନସନ୍ ହେବନି। ଟିକେ ମାଇଣ୍ଡ ହେଲେ ହଁ, ଏଇଟା ମୋର କରିବାର ଅଛି, ମୁଁ କରିବି, ଏଇସବୁ ଆଡ଼େ ମାଇଣ୍ଡଟା ସେଟ୍ ହେଇଯିବ। ତ ସେଥିପାଇଁ ଫ୍ରେଣ୍ଡସ୍, ବେଶୀ ଟେନସନ୍ ନିଅନ୍ତୁନି। ଯେତେବେଳେ ଯାହା ହେବା କଥା ହେବ, ଆଉ ସେ ଟେନସନ୍ ନେଇକରି କ'ଣ ଲାଭ? ସିଲେଇ ଫିଲେଇ ବି ବହୁତ ଅଛି କରିବାକୁ। ଇଆଡ଼େ ବାହାରକୁ ବି ଆମର ରିଜର୍ଭେସନ୍ ହେଇସାରିଲାଣି, ଆଉ ମୋତେ କହିନାହାନ୍ତି, ଏବଂ ବହୁତ ଜଲ୍ଦି କରିଦେଲେ। ୟା ଭିତରେ 2-4 ଦିନ ଭିତରେ ଆମର ବାହାରିବାର ଅଛି। ତ ଆପଣମାନେ ଏମିତି ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଆଉ ଆଗାମୀ ଛୋଟ ଛୋଟ ବ୍ଲଗ୍ ଏମିତି ସବୁ ଦେଖିପାରିବେ। ତ ଠିକ୍ ଅଛି ଫ୍ରେଣ୍ଡସ୍, ତ ରହିଲି ଫ୍ରେଣ୍ଡସ୍, ଆଜିର ମିନି ବ୍ଲଗ୍ ଏଇଠି ଶେଷ କରୁଛି। ପୁଣି ଦେଖା ହେବ ଗୋଟେ ନୂଆ ଏପିସୋଡ଼ରେ, ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ବାଏ ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ।